ବିଜେପି ଗଲାଥରକ ଓଡ଼ିଶାରେ ତାଙ୍କର ତ ସବୁ କ୍ଲେମ୍ ପରେ ବି, ଯେହେତୁ ସେମାନେ ଶୋଚନୀୟ ଭାବରେ ପରାଜିତ ହେଇଥିଲେ ଓଡ଼ିଶାରେ, ଏବେ ସେମାନେ ବି ସେଇଆ ଇଏ କରିଛନ୍ତି ଯେ ଓଡ଼ିଶାକୁ କିଭଳି ଭାବରେ ଦଖଲ କରିବେ ବୋଲି। ତେଣୁକରି ସେମାନେ ବାରମ୍ବାର ଘୋଷଣା କରିଛନ୍ତି ଏବଂ ଆମର ସ୍ଥାନୀୟ ନେତୃବର୍ଗ, ପର୍ଟିକୁଲାରଲି ଆମର ମନମୋହନ ସାମଲ, ସିଏ ବାରମ୍ବାର କହୁଛନ୍ତି ଯେ ଏଥର ଆମେ ନିଶ୍ଚିତ ଭାବରେ ଓଡ଼ିଶାରେ ସରକାର କରିବୁ। କେବଳ ସାମଲ ନୁହଁ, ଅନ୍ୟ ନେତାମାନେ ବି ସେଇ କଥା କହୁଛନ୍ତି ଯେ ଏଥର ଆମେ ନିଶ୍ଚିତ ଭାବରେ ଓଡ଼ିଶାକୁ ଦଖଲ କରିବୁ। ସେଇ ଅଭିପ୍ରାୟ ନେଇକରି ବର୍ତ୍ତମାନ ତାଙ୍କର ତିନି ତିନି ଜଣ ବରିଷ୍ଠ ନେତା, ଶିବରାଜ ସିଂ ଚୌହାନ, ତାପରେ ରାଜନାଥ ସିଂ ଏବଂ ନୀତିନ ଗଡ଼କରୀ, ସେମାନେ ବର୍ତ୍ତମାନ ଜଣକ ପରେ ଜଣେ ଆସିବେ ଓଡ଼ିଶାକୁ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ରାଜନୈତିକ ସଭାରେ ଭାଷଣ ଦେବେ। ଏବଂ ତାଙ୍କର ମୂଳ ଲକ୍ଷ୍ୟ ହେବ କିଭଳି ଭାବରେ ଓଡ଼ିଶାରେ ସେମାନେ ଗାଦି ଦଖଲ କରିବେ। କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା, ଓଡ଼ିଶାରେ ନବୀନଙ୍କର ଯାହା ସ୍ଥିତି, ନବୀନଙ୍କୁ ଗାଦିକି ଟଳମଳ କରିବାର କୌଣସି ସିଚୁଏସନ୍ ସୃଷ୍ଟି ହେଇନି। କାରଣ ଯିଏ ଯେତେ ଯାହା କହିଲେ ବି ନବୀନଙ୍କ ସ୍ଥିତି ଓଡ଼ିଶାରେ ସୁଦୃଢ଼ ଅଛି ଏବଂ ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ଏବଂ ନିର୍ବାଚନ ପରେ ମଧ୍ୟ ସେଭଳି ସୁଦୃଢ଼ ହେଇକି ରହିବ। ଏବଂ ଯେକୌଣସି ରାଜନୈତିକ ଦଳ ଯେତେ ପ୍ରଚେଷ୍ଟା କଲେ ବି ନବୀନଙ୍କୁ ହଟାଇ ପାରିବେ ନାହିଁ। ଏବଂ ତା'ର ମୁଖ୍ୟ କାରଣ ହେଉଛି ଯେ ନବୀନଙ୍କ ବିରୁଦ୍ଧରେ ସେଭଳି କିଛି ଗୁରୁତର ଅଭିଯୋଗ ନାହିଁ, ବା ଯାହା କହିଲେ ବି, ଯାହା ଅଭିଯୋଗ ଆଣିଲେ ବି ନବୀନଙ୍କର ମାନେ ନବୀନ ଯେ ଅତ୍ୟନ୍ତ ଜଣେ ନିର୍ମଳ ପ୍ରଶାସକ, ଏକଥା ବହୁତ ଦିନ ଧରି ପ୍ରମାଣିତ ହେଇଛି। ଏବଂ ନବୀନଙ୍କ ଦେହରେ ଗୋଟେ ଦାଗ, କଳା ଦାଗ ଲଗାଇବା ପାଇଁ ତାଙ୍କର ବିରୋଧୀମାନେ କେହି ଏପର୍ଯ୍ୟନ୍ତ ସମର୍ଥ ହେଇପାରିନାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଜଣାପଡ଼ୁଛି ଯେ ନବୀନ ବାବୁ ନିଶ୍ଚିତ ଭାବରେ ଏଥର ରାଜ୍ୟର ସରକାର କରିବେ। ଏବଂ ଯେତେବେଳେ ବିଜେପି ତାଙ୍କର ରାମ ମନ୍ଦିର ପ୍ରତିଷ୍ଠାଠୁ ଆରମ୍ଭ କରି ତାଙ୍କର ମୂଳ ମନ୍ତ୍ର ହେଉଛି ଯେ ଭାରତବର୍ଷରେ ସେମାନେ ବିଜେପି ସରକାର କରିବେ ଏବଂ ଅନ୍ୟ ଦଳମାନଙ୍କୁ ଶାସନ କରିବା ପାଇଁ ସୁଯୋଗ ଦେବେ ନାହିଁ, ଏଇଟା ତାଙ୍କର ଯେତେବେଳେ ଧ୍ୱନି ହେଇଛି, ସେତେବେଳେ ନବୀନ ବାବୁ ସଂକୀର୍ଣ୍ଣ ରାଜନୀତି ଭିତରେ ନିଜକୁ ସୀମିତ ନକରି ସେ ତାଙ୍କର ମାନେ ଓଡ଼ିଶାରେ ସବୁ ରାଜନୈତିକ ଦଳ ଗୁଡ଼ିକୁ ସେ ଏବଂ ସବୁ ଧାର୍ମିକ ଦଳ ଗୁଡ଼ିକୁ ସିଏ ସବୁ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି। ଶ୍ରୀମନ୍ଦିର ପରିକ୍ରମା ଯେହେତୁ ଜଗନ୍ନାଥଙ୍କ ମନ୍ଦିରର ପାଇଁ ଗୋଟେ ବଡ଼ ପଦକ୍ଷେପ ନେଲେ, ତା ଫଳରେ ସେ କେବଳ ଯେ ଜଗନ୍ନାଥ ଧର୍ମୀ ବା ହିନ୍ଦୁମାନଙ୍କୁ ସେ ନିଜର କଲେ ତା ନୁହଁ, ପରେ ପରେ ଏବଂ ପରେ ପରେ କ'ଣ ଏକ ସମୟ ମାନେ ଏକ ସମୟରେ ମଧ୍ୟ ସେ ଓଡ଼ିଶାରେ ସବୁ ଧର୍ମ ଯଥା ଖ୍ରୀଷ୍ଟ ଧର୍ମ, ହିନ୍ଦୁ ଧର୍ମ, ଯେତେ ସବୁ ଆମର ଦେବୀ ମନ୍ଦିର ଅଛି, ଦେବୀ ମନ୍ଦିର ଗୁଡ଼ାକର ପୁନରୁଦ୍ଧାର ହେଇଛି ଏବଂ ଖ୍ରୀଷ୍ଟିଆନ ଅନୁଷ୍ଠାନ ଗୁଡ଼ିକ ବି ପୁନରୁଦ୍ଧାର ହେଇଛି, ଶିଖ ଅନୁଷ୍ଠାନ ଗୁଡ଼ାକ ମଧ୍ୟ ପୁନରୁଦ୍ଧାର ହେଇଛି। ତେଣୁକରି ନବୀନଙ୍କୁ ଯେଉଁ ଧାର୍ମିକ ରାଜନୀତି ଭିତରେ ଧର୍ମକୁ ରାଜନୀତି ପାଇଁ ବ୍ୟବହାର କରି ଯେଉଁମାନେ ଚେଷ୍ଟା କରୁଛନ୍ତି ଯେ ଓଡ଼ିଶାରେ ଗାଦି ଦଖଲ କରିବା ପାଇଁ, ସେମାନେ ନବୀନଙ୍କର ଟ୍ରିକ୍ ନିକଟରେ ଏବଂ ନବୀନଙ୍କର କାର୍ଯ୍ୟଦକ୍ଷତା ନିକଟରେ ନିଜେ ନିଶ୍ଚିତ ଭାବରେ ହାର ମାନିବେ, ଏଥିରେ ସନ୍ଦେହ ନାହିଁ।